ସାବିତ୍ରୀ ଓଷା ଆଜି ଆରମ୍ଭ ହେଉଛି। ସାବିତ୍ରୀ ପୂଜାରେ ଆଜି ସମସ୍ତେ
ସମସ୍ତଙ୍କର ଶାଶୁ, ସମସ୍ତଙ୍କର ବୋଉ, ସମସ୍ତଙ୍କର ମୁଁ ନାନୀ।
ଆଜି ସାବିତ୍ରୀ ବ୍ରତ ଏଇଠି ପାଳନ କରାହେଉଛି, ଦେଖିବା।
ଏଠି ଗୋଟେ ନଡ଼ିଆ ବାଡ଼ା ହେଇନି।
ଟିକେ ହାଏ କରିଦେ, କହିଦେ ଆମର ଆଜି ସାବିତ୍ରୀ ପୂଜା ହେଉଛି, କହିଦେ, କହିଦେ। ଏଇ ପୁଅ, ଏଇ ତାକୁ ଆଡ଼କୁ ନା।
ପୁଅ କାଇଁ?
କହିଦେ ସାବିତ୍ରୀ ଓଷା ହେଉଛି, ମୁଁ ଆସିଛି ଦେଖିବାକୁ।
ଛାଡ଼ିବୁନି, ଦାଣ୍ଡୁ ପଳଉଛୁ।
ନାଇଁ, ସେ ତାକୁ ଛଡ଼ା ହବନି। ଏଇଠି ଅଛି, ଏଇଠି ଥାଉ, ଖରାକୁ ନିଅନି, ଖରାକୁ ନିଅନି।
ଖରା ନେଇ ସେ ଦାଣ୍ଡୁ ପଳଉଛି।
ନାଇଁ, ଯିବନି, ଯିବନି, ଆମେ ଏଇଠି ଅଛୁ।
ଗାଡ଼ି ଯାଉଛି ଏଇ ବା, ସେ ମାନିବନି।
ନାଇଁ, ସିଏ ତାକୁ ତ ରଖିଥିବୁ, ଛାଡ଼ିବୁନି। ହଁ, ଏଇଠି ଅନେଇ ଦେ, ଅନେଇ ଦେ, ଏଠି କୋଳି ଦେଖେଇ ଦେ, କ'ଣ ଖାଉଛୁ। ହଁ।
କଣ ଖାଉଛୁ? ଆପଲ।
କ'ଣ ଖାଉଛୁ ଦେଖେଇ ଦେ।
ସେ ଚଉରା ପାଖରେ ବାନ୍ଧିବ। କିଏ ଦେବେ ଦି
ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ, ଟିକେ ଇଆଡ଼େ ଦେଖେଇ ଦେ।
ତମ ଦି ପଟ ବାନ୍ଧିକି ତମ
ପଳେଇଲା। ପଳେଇଲା, ସିଏ ରାଗିଗଲା। ଆଉ ତୁ ଏଠି ଥା, ଖରାକୁ ଯାଆନା, ଉଠୁ ଛାଡ଼ୁ। ସାବିତ୍ରୀ ମାନେ ସବୁ ଆସିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ସାବିତ୍ରୀ ପୂଜା ଅବିକା ଆରମ୍ଭ ହେବ କିଛି ସମୟ ଭିତରେ। ଖରା ବି ବହୁତ ଜୋର ହେଇଗଲାଣି। ସାବିତ୍ରୀ ମାନେ ବର୍ତ୍ତମାନ ଖରାରେ ଆଉ ରହିପାରୁନାହାନ୍ତି। ଏଠି ସାବିତ୍ରୀ ଓଷା କରାହଉଛି।
ଜାଗା ଜାଗା ଥୋଇଦିଅ। କଦଳୀ ଦିଟା ଛଡ଼ା ସଜନୀ। ସେ ଘରେ ବାନ୍ଧିବ, ସେ କଣ ତୁଳସୀ ଗଛ ବାନ୍ଧିବ। ନହେଲେ ଏମିତି ଥୋଇଦିଅ। ଠିକ ଅଛି, କଳସୀରେ ଏଇ ଗୁଆଟା ଦେଇଦିଅ। ସମସ୍ତେ ଛୁଆଇଁ ଦେଲ, ସମସ୍ତେ ଚୁଡ଼ି ଛୁଆଇଁ ଦେଲ, ସମସ୍ତ ଚୁଡ଼ି ଛୁଆଇଁ ଦେଇଛ ମାମୁନି ବୋଉ। ଏଇଠି ନଡ଼ିଆ ତିନିଟା ବାଡ଼ା ସମସ୍ତେ ତାକୁ ଦିଅ, ବାଡ଼େଇବ ସଜନୀ ବାଡ଼େଇବ। ସବୁ ଛୁଆଇକି ଦେ ଦେ ରଖିଦିଅ। କଦଳୀ ଦିଟା ଚୋପା ଛଡ଼ା ମାମୁନି ବୋଉ, ଛଡ଼େଇ ଦିଅ। ସେ କଦଳୀ ଚୋପା ଛାଡୁନି। ଆଉ ଫାଳେ ଫାଳେ ପଡ଼ିଲା।
ଯାହା ପୁଅ ସବୁ ଆଣିଛି, ସିଏ ଆଗକୁ ଆସ, କୁହ। ନଡ଼ିଆ ଏକାଥରେ ଫଟେଇ ହଉନି, ସାବିତ୍ରୀ ମାନଙ୍କ ବଳ ପାଉନି ବୋଧେ, ଆଉ ନଡ଼ିଆ ଫଟେଇ ପାରୁନାହାନ୍ତି। ଏଇ, ପାଟି କର। ସାବିତ୍ରୀ ପୂଜା ହଉଛି, ସିଏ କ'ଣ ଗୋଟେ ଛିଡ଼ା ହେଇଛି ସେଠି। ଚାଲିଛି, ରେଡି ଅଛି, ଭିଡ଼ିଓ ପୁରା ରେଡି ଅଛି, ଚାଲ।
ବନ୍ଦାପନା କରିବ ଯଦି ଅରୁଆ ଚାଉଳ ଖୋଲିବ। ଏ ଉଖୁଡ଼ାଟା ଖୋଲିନି, ଉଖୁଡ଼ା ଭୋଗ ହୁଏନି। ଉଖୁଡ଼ା ଭୋଗ କରନ୍ତିନି, ଫଳମୂଳ ଭୋଗ ହୁଏ। ନିଏ ବନ୍ଦାପନା କର, ସେଠି ଚାଉଳ ଅଛି। ନିଏ ତାକୁ ଦିଅ, ମାଇଁ ଦିଅ। ଆଉ ଫୁଲ ନାହିଁ ସେଠି, ଏଇଗୁଡ଼ା ସମସ୍ତେ କାଟି
ଡାଲା।
ସେ ଗୋଟେ ଗୋଟେ ପକେଇ ଦିଅ। ଆଉ କର।
ଏଇ।
ଆଗେ ନେଇ କଳସ ଥୋଇଦେ।
ହଁ, ପୁରା ରେଡ଼ି ଅଛି।
ରେଡି।
ରେଡ଼ି।
ମାନୁ ବୋଉ ଯେମିତି ଦେଖିବ ଭଲିକି।
ହଁ, ରେଡ଼ି। ମାନୁବାବୁ କ'ଣ କହିବ ତମେ କହିଦିଅ।
ନିଅ। ପବନ ଦଉଛନ୍ତି ଭିଡ଼ିଓ। ଝୁଣା ଝୁଣା।
ଏଇଠି ମୁଣ୍ଡିଆ ମାର, ସ୍ୱାମୀ ଥାଉ ଥାଉ ତମେ ମରିଯାଅ। ହଁ, ସ୍ୱାମୀ ଥାନ୍ତୁ, ଆମେ ଚାଲିଯାଏ।
ସେଇଗୁଡାକ ହେଲା ମେନ୍।
ଭାଇ ହଉ।
ଏ ଯୋଉ ତମେ ଭୋଗ କାଢିବ ତା ସବୁ।
ସ୍ୱାମୀ ମାନେ ଥାଆନ୍ତୁ। ହେଲା। ଆଜିକା ଦୁନିଆର ଆଜିକା ଦୁନିଆର ନାରୀ ଆମେ, ହେଲା।
ଶଙ୍ଖ ଫୁଙ୍କି ପାରୁନି।
ସ୍ୱାମୀ ଥାଆନ୍ତୁ, ଆମେ ସଂସାର ଚାଲିଯାଏ, ହେଲା। ସେଇ ଲାଗି ସ୍ୱାମୀ ମାନଙ୍କ ପାଇଁ ବର୍ଷକୁ ଥରେ ଆମେ ପୂଜା କରୁ। ଏ ପୂଜାଟା କରୁଛୁ ବର୍ଷକୁ ଥରେ ସ୍ୱାମୀ ମାନଙ୍କ ପାଇଁ, ହେଲା। ଆଜି ସ୍ୱାମୀ ମାନଙ୍କ ପାଖରେ ଗୋଡ଼ ତଳେ ପଡିଯିବା କୁଟା କାମୁଡ଼ିକି। ଦିନ ସାରା ଉପାସ ରହିବା, କୁଟା କାମୁଡ଼ିକି ପଡିଯିବା। ତାଙ୍କ ଆୟୁଷ 100 ବର୍ଷ ହେଇଯାଉ, ଆମେ ତା ଦେହରୁ ଚାଲିଯାଉ। ହେଲା। ଏଇଟା ଠାକୁରଙ୍କ ପାଖରେ ମନସ୍କାମନା କରାଯାଉ। ଭିଡ଼ିଓ ସଫଳ ଚାଲୁ। ଜୟ ମାତାଜୀ, ରାଧେ।
ବହି ଫହି ବୋଲା ନା ତମର?
ଏ ବୟସ ନାହିଁ।
ନାଇଁ।
ହଁ।
ବହି
ମାମି ଘର ଅଛି, ଆଣି ବୁଲିବ ଖରାରେ।
ଧନବତୀ ହେବେ ତ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିଲେ ମରଣ ସ୍ୱର୍ଗ ପ୍ରାପ୍ତି ହେଲେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେହି ଦିନ ଯେ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖେ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣକୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶରେ ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ ପୁଣ୍ୟ। ପ୍ରଜାବତ୍ସଳ ଅଶ୍ୱପତି, ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୁଣ୍ୟତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖ ଥିଲେ, ଏଥିକୁ ଉପାୟ ଚିନ୍ତିଲେ।
ଠାକୁର ପୂଜା ହେଇଗଲା, ପଳା।
ସାଧୁ ପଣ୍ଡିତେ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚଳିଲା ହୋମାହୁତ ମନ୍ତ୍ର। ପୂର୍ଣ୍ଣାହୁତିରେ ପୂର୍ବ ନିଶ ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକଇ। ରାଣୀକୁ କୋଳେ ଖେଳୁଥିଲା, ସପନ ଶେଷ ଚଳିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ମନ କାହାଣୀ। ଉଭୟେ ଚିତ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତ କାଳରେ ଦଶିଲେ ଯଜ୍ଞ ଅନଳରେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏଇ ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ଏହାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମାତେ ସ୍ରଷ୍ଟା, ଧନ୍ୟ ହୋ ତୁମେ ଭକ୍ତ ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରଣ ମନ। ଶତପୁତ୍ରରେ ସୁଖ ଶିର, ସେ କନ୍ୟା ଏକା ଦେବ ହର। ଚକିତେ ସର୍ବ ଚାହିଁଥିଲେ, ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନେ ଦେଖିଲେ ଯେ ରାଣୀ, ଯେ ଥିଲେ ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କହି କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଯହିଁ ଦେଲେ ହସି, ପ୍ରୀତିରେ ଅମୃତ ବରସି। ଆସିଲା ମନେ ଆଶା କଲି, ମୁରୁଲି ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ବଳେ ସେ କନ୍ୟା ଜନ୍ମିଲା ଯେ କୋଳେ। ପିତାମାତା ଯେ ପ୍ରାପ୍ତପନ୍ଥୀ, ତା ନାମ ରଖିଲେ ସାବିତ୍ରୀ।
ଶୁକ୍ଳ ପକ୍ଷରେ ଶଶୀ ପରି ବଢିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିତ୍ତମଗ୍ନ। ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇଲା।